ଝଲସିବ କୋଣାର୍କ ଓ ଚନ୍ଦ୍ରଭାଗା, ବୁଲି ଦେଖିଲେ ଜିଲ୍ଲାପାଳ। ପର୍ଯ୍ୟଟନ ବିଭାଗ ଦ୍ୱାରା ପୁରୀ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଉନ୍ନତିକରଣ କାର୍ଯ୍ୟକୁ ଆଜି ବୁଲି ଦେଖିଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ମା ରାମଚଣ୍ଡୀଙ୍କ ମନ୍ଦିର ନିକଟରେ ସୌନ୍ଦର୍ଯ୍ୟୀକରଣ, କୋଣାର୍କ ମନ୍ଦିର ଓ ଚନ୍ଦ୍ରଭାଗାର ଉନ୍ନତିକରଣ ଓ କୋଣାର୍କ ମନ୍ଦିରଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ 6 ଲାଇନ୍ ବିଶିଷ୍ଟ ରାସ୍ତା ଇତ୍ୟାଦି ପ୍ରକଳ୍ପକୁ ଜିଲ୍ଲାପାଳ ବୁଲି ଦେଖିବା ସହିତ ଗତକାଲି କୋଣାର୍କ ମନ୍ଦିର ଗର୍ଭଗୃହରୁ ବାଲି କଢ଼ାଯିବା, ତେଣୁ ଭୂମି ପୂଜା କରାଯାଇଥିଲା। କିଭଳି ବାଲି କଢ଼ାଯିବା, ମନ୍ଦିରର କୌଣସି କ୍ଷତି ହେବ ନାହିଁ, ପ୍ରତ୍ନତତ୍ତ୍ୱ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ଖରାରେ ବୁଲି ବୁଲି ସବୁ ପ୍ରକଳ୍ପ ଅନୁଧ୍ୟାନ କରି ଫେରିଥିଲେ। କୋଣାର୍କ ମନ୍ଦିରରୁ ବାଲି କଢ଼ା ହେଲେ ସମସ୍ତେ କୋଣାର୍କ ମନ୍ଦିର ଭିତରେ ବୁଲି ପାରିବେ, ହେଲେ ବର୍ଷା ହେଲେ କୋଣାର୍କ ମନ୍ଦିର ଚାରିପାଖରେ ପର୍ଯ୍ୟଟକ ବର୍ଷାରେ ଓଦା ହୋଇ ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ନିଜେ ଓ ନିଜର ପିଲାମାନଙ୍କୁ ଧରି ବାହାରକୁ ବାହାରିବା, ବର୍ଷା ହେଲେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ପର୍ଯ୍ୟଟକମାନେ ବର୍ଷାରୁ ରକ୍ଷା ପାଇବା ପାଇଁ କେବଳ ମନ୍ଦିର ପାଖରେ ଥିବା ବରଗଛ ବିନା କୌଣସି ସୁବିଧା ନାହିଁ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ହେଉଛି ଆମର ରାମଚଣ୍ଡୀ ବିଚ୍ ପ୍ରୋଜେକ୍ଟ, ପ୍ରମିନାଡ ପ୍ରୋଜେକ୍ଟ, ଯେଉଁଟାକି ଫୁଲ୍ ସ୍ପିଡ଼ରେ ଚାଲିଛି, ଯେଉଁଟାକି around 1 kilometre of promenade development କରାହେଉଛି, ପ୍ଲସ୍ ରାମଚଣ୍ଡୀ ଟେମ୍ପଲ୍ ଡେଭଲପମେଣ୍ଟ କରାହେଉଛି। ସେ କାମଟା ବି ଭଲ ସ୍ପିଡ଼ରେ ଚାଲିଛି। ସେକେଣ୍ଡ ହେଉଛି ଆମର ଚନ୍ଦ୍ରଭାଗା ବିଚ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଯେଉଁଟାକି ଆମର ମାଘ ମେଳା ପୁଷ୍କରିଣୀ ନେଇକରିକି ଆମର ଅଲମୋଷ୍ଟ 1 କିଲୋମିଟର ବିଚ୍ ଡେଭଲପମେଣ୍ଟ ଅଛି। ସେଥିରେ ଫୁଟପାଥ୍ ଅଛି, ପାର୍କିଂ ଅଛି, ଭେଣ୍ଡିଂ ଜୋନ୍ ଅଛି, ପାର୍କ ଡେଭଲପମେଣ୍ଟ ଅଛି, ଟୁରିଷ୍ଟ ମାନଙ୍କର ସୁବିଧା ପାଇଁ ବହୁତ ଜିନିଷ ଅଛି। ସେଇଟା ବି ଟେଣ୍ଡର 3-4 ଦିନରେ ଫାଇନାଲ୍ ହେଇଯିବ ଆଉ ଆମେ ଆଶା କରିବା କି 2 ସପ୍ତାହ ଭିତରେ ସେ କାମଟା ବି ଆରମ୍ଭ ହେଇଯିବ। ଥାର୍ଡ ଅଛି ଆମର ରିଙ୍ଗ ରୋଡର କାମ ପୁରା ଜୋରରେ ଚାଲିଛି, ଯେଉଁଟାକି ଆମର ଚନ୍ଦ୍ରଭାଗାରୁ ନେଇକରିକେ ତାପରେ ଲାବଣ୍ୟା ଛକ, ତାପରେ ହସ୍ପିଟାଲ ଛକ, ତାପରେ ନୂଆ ପ୍ୟାଚ୍। ତ ଆମେ ଅଲରେଡ଼ି ପ୍ରାୟ ଏଭିକ୍ସନ୍ କମ୍ପ୍ଲିଟ୍ କରିଦେଇଛୁ। କେବଳ ଗୋଟେ ସ୍କୁଲର ଲ୍ୟାଣ୍ଡ ଏକ୍ୱିଜିସନ୍ ପେଣ୍ଡିଂ ଅଛି, ଯେଉଁଟାକି ଆମେ ନୂଆ ତାଙ୍କର ବିଲ୍ଡିଂ ହେଲା ପରେ ପିଲାମାନଙ୍କୁ ସିଫ୍ଟ କରିକି ସେଟାକୁ ଡିମୋଲିଶ କରିବା ପାଇଁ ଆଜି ଡିସ୍କସନରେ ଫାଇନାଲ୍ ହେଇଛି। ଫୋର୍ଥ, हमारा କୋଣାର୍କ ହେରିଟେଜ୍ ଡେଭଲପମେଣ୍ଟ ବି ଆମେ ବର୍ତ୍ତମାନ ଦେଖୁଛୁ।